Hi friends, welcome back to a new video. ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 12:30, 1। ଆମେ ବାହାରିଲୁ ମେଳା ଦେଖିବାକୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ସୁନସାନ ରାତି। ତୁ ଏମିତି ଫାଙ୍କା ଦେଖିଛୁ? ଜୋତା ଛକରେ ଗୋଟେ ଗାଡ଼ି।
ମୁଁ ଦେଖିଛି ଲକଡାଉନରେ, ସେ ଯୋଉ ଲକଡାଉନ ପୁରା।
ମାନେ ଆମେ ଆସିକି ପହଞ୍ଚିଗଲୁ ସେ ଜାଗା ଉପରେ, କିନ୍ତୁ ଲୋକ ଗହଳି ଟିକେ କମିଯାଇଛି। ଏ ଦେଖନ୍ତୁ, ଛୋଟୁ ଭାଇ, ବୋଉ, ବାପା ଆଉ ବାବୁ ଯାଇଛନ୍ତି ଗାଡ଼ିକି ସାଇଡ଼୍ କରିକି ଆସିବେ ବୋଲି, ପାର୍କିଂରେ ରଖିକି ଆସିବେ। ତ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଆଗେ ଦର୍ଶନ କରିବା, ତାପରେ ଯାହା ଆଉ। ଆମ ପିକୁ ଏଟା ମେଳା ଦେଖି ଆସିଛନ୍ତି, ଶୋଇଥିଲେ ଉଠି ପଡ଼ିଲେଣି।
ସୂଚନା କେନ୍ଦ୍ର ପାଖରେ ପହଞ୍ଚୁଛି, ସେ ତାଙ୍କ ନାଁ କହିପାରିବେନି।
କଣ କିଲୋ, ବସିଛୁ? ଶୁଭୁ ନାହିଁ କିଛି ତୋ କଥା।
ତାଙ୍କ ବାପା ମା ଯଦି କିଏ ଆପଣଙ୍କର ଯଦି ହଜିଯାଇଛି, ଆପଣ ଦିଅନ୍ତୁ।
ଏଇ।
ପିଲାଟି ବ୍ୟସ୍ତ ହେଇଯାଉଛି, ଛୋଟ ଛୁଆଟି, ସେ ତାଙ୍କ ନାଁ କହିପାରୁନି। ତେଣୁ ତାଙ୍କର ଯିଏ ବି ଗୁରୁଜନ ଅଛନ୍ତି, ସେ ପିଲାଟି ମୁଁ କହିପାରୁନି, ଛୋଟ ଛୁଆ ଯିଏକି।
ବସ। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିକି ଆସିବା।
ଏ ଆଣ୍ଠେଇକି ଜୁହାର ହଉନୁ, ଜୁହାର ଜୁହାର। ଏଇ।
ଚାଲ ସେପଟେ ଯିବା, ଏପଟେ ଆସିଲେ ସେପଟେ ଯିବା।
ପିକୁକୁ ସିନ୍ଦୁର ଦେନିଲୋ, ଇଲୋ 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 ଇଲୋ। ପିକୁକୁ ସିନ୍ଦୁର ଦେନିଲୋ, ପିକୁକୁ ସିନ୍ଦୁର ଦେନିଲୋ, ଇଲୋ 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 ଇଲୋ। କଣ୍ଠରେ ସିନ୍ଦୁର।
ଲୋକ ପୁରା କମିଗଲେଣି, ରାତି ଆସି 2ଟା ବାଜିଲାଣି ଆଉ।
ବାବା, କାଠରେ ଗୋଟେ ସୁନ୍ଦର କୁମ୍ଭୀରଟେ ବନେଇଛନ୍ତି ନା, ମାଛଟେ ଗିଳୁଛି, କେତେ ସୁନ୍ଦର ଲାଗୁଛି ନା? ମତେ ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପିକୁ ଏଟା ଆମର ଏ ବେଲୁନଟା କିଣିଦେଇଛନ୍ତି ତା ବାବା, ମାନେ ଅଜା। ବାପା ଏପଟେ କେତେ ଜିନିଷ କିଣିଲେଣି। ବାପା, ଦେଖିବା କଣ କଣ କିଣିଲଣି ସବୁ। ବାପା, ଦେଖ ଯାତ୍ରା ଆଉ କାଠ ଜିନିଷ। କଣ? ଇସ୍।
ସାଇ ଫାଉଣ୍ଡେସନ ତରଫରୁ ବ୍ୟବସ୍ଥା କରାଯାଉଛି। ଯେଉଁ ଲୋକମାନେ, ଯେଉଁ ଭକ୍ତମାନେ ଏହି କାଶ୍ମୀର
ତୋତେ ସବୁ ଭଲ ଲାଗିବ ମେଳା ଜିନିଷ, ଯେତିକି ଧୂଳି ବାଲି ସବୁ ଗଦା ହେଇଥିବ ନା। ତମେ ଖାଇବ କି ରେ? ଏ ପୁଅ, ଏପଟେ ହାଇ କଲୁ, ହାଇ କର। ଇଏ ହେଲା ମୋ ମାଉସୀ ପୁଅ, ଇଏ ହେଲା ମୋ ମାମୁଁର ବଡ଼ ପୁଅ। ହଁ, ତୁ ମାଉସୀ ପୁଅ, ମୁଁ ମାଉସୀ ଝିଅ, ସେ ମାମୁଁ ପୁଅ ନୁହେଁ କି? ଭଲ ପିଲାଟା ଆମର, ପୁରା ସୁନା ଭାଇଟା ନା। ଇଏ ବଡ଼, ତୁ ସାନ, କିନ୍ତୁ ବଡ଼ ଭଳିଆ ଦେଖାଯାଉଛୁ, କିନ୍ତୁ ବଡ଼ ନୁହଁ, ଭାବିବୁନୁ ବଡ଼ ବୋଲି। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ଆମେ ଆସିଥିଲୁ ଆକ୍ଚୁଆଲି ଲେଟ୍ ନାଇଟ୍ରେ ଏଥିପାଇଁ କି ପୂର୍ଣ୍ଣାବତୀ ଦେଖିବା ପାଇଁ, କିନ୍ତୁ ପୂର୍ଣ୍ଣାବତୀ ଦିଆହେବ ରାତି 4:30ରେ, ତ ସେଥିଲାଗି ଲେଟ୍ ହେଇଯିବ, କାହିଁକି ନା ମନୋଜର ଅଛି ଆମର ଏ ସିଫ୍ଟ, ତ ସେ 5ଟାରେ ଯିବ, ଟାଇମ୍ ହେଇପାରିବନି। ସେଥିଲାଗି ଆମେ ଘରକୁ ରିଟର୍ନ କରିଯାଉଛୁ। ତ ନେକ୍ସଟ ଇୟରକୁ ଦେଖିବା ଆଉ ମାଙ୍କର ଯାହା ଇଚ୍ଛା ଥିବ ଆଉ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ମୁଁ ଭାବିଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦିଏ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି,